ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ସିଂ ଯାଦବ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତଥା ପୁଣ୍ୟକ୍ଷେତ୍ର ହରିଶଙ୍କର ମନ୍ଦିର ଗସ୍ତ କରିଥିଲେ। ଏହି ଅବସରରେ ହରିଶଙ୍କର ମନ୍ଦିରର ପାରିପାର୍ଶ୍ୱିକ ଉନ୍ନୟନ କାମ ବୁଲି ଦେଖିଥିଲେ। କାମର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିବା ସହ ଜୁନ୍ 15 ତାରିଖ ମଧ୍ୟରେ କାମ ଶେଷ କରିବାକୁ କହିଥିଲେ। ପରେ ମନ୍ଦିରକୁ ଯାଇ ହରିଶଙ୍କର ଠାକୁରଙ୍କ ଦର୍ଶନ କରିଥିଲେ। ସେହିପରି ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମାଣାଧୀନ ଦୋକାନ ଗୃହ ବୁଲି ଦେଖିଥିଲେ। ଗସ୍ତ ଅବସରରେ ପୂର୍ତ୍ତ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ବିଭାଗୀୟ ଅଧିକାରୀ, ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଖପ୍ରାଖୋଲ ବିଡିଓ ବିଜୟ କୁମାର ହୋତା, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ମୁଁ ଏହି ପ୍ରୋଜେକ୍ଟର ରିଭ୍ୟୁ କରିବା ପାଇଁ ଆସିଛି। ତାପରେ ପ୍ରଭୁଙ୍କ ଦର୍ଶନ ବି କଲି, ତାଙ୍କ ଆଶୀର୍ବାଦ ବି ନେଲି। ଆମର ଚେଷ୍ଟା ଚାଲିଛି କି ଆମେ ଏ ଯେଉଁ ଫର୍ଷ୍ଟ ଫେଜ୍ରେ ଯେଉଁ କାର୍ଯ୍ୟଟା ଆମେ ହାତକୁ ନେଇଛୁ, ସେଇଟାକୁ କେମିତି ଆମେ ଅକ୍ଟୋବର ନଭେମ୍ବର ସୁଦ୍ଧା ସାରିଦେବୁ, କମ୍ପ୍ଲିଟ୍ କରିଦେବୁ। ବିଲ୍ଡିଂ କାମଟା, ଷ୍ଟ୍ରକ୍ଚରଟା ମୋଟାମୋଟି ହେଇଯାଇଛି, କେବଳ ଗୋଟେ ଷ୍ଟ୍ରକ୍ଚରଟା ବାକି ଅଛି। ସେଇଟା ବି ମୁଁ ରିଭ୍ୟୁ କରିଥିଲି। ସୋ ସେଇଟା ବି ଆମର ଏବେ ଫାଉଣ୍ଡେସନ୍ କାମଟା, ଆମର ମେଳାଟା ସାରିଲେ ଫାଉଣ୍ଡେସନ୍ କାମଟା ଆରମ୍ଭ ହେଇକି ସେ କାର୍ଯ୍ୟ ବି ଆମେ ସେଇ ସମୟ ଭିତରେ ଶେଷ କରିଦେବୁ। ଧନ୍ୟବାଦ।